ତେଣୁ ହେ ରାଜା ଇନ୍ଦ୍ରଦ୍ୟୁମ୍ନ, यजुर्मूर्ति स्वयं भद्रा चक्र आथर्वणं स्वयं वेद चतुर्धा भेदोऽयमेकराशिरभेदत। ଭଗବାନ ବଳଦେବ ଏ ହେଉଛନ୍ତି ଋଗ୍ବେଦ ସ୍ୱରୂପ, ନୃସିଂହ ରୂପ ଜଗନ୍ନାଥ ମହାପ୍ରଭୁ ଏ ସାମବେଦ ସ୍ୱରୂପ, ସୁଭଦ୍ରା ମହାରାଣୀ ଯଜୁର୍ବେଦ ସ୍ୱରୂପ ଏବଂ ସୁଦର୍ଶନ ଚକ୍ରରାଜ ଏ ଅଥର୍ବ ରୂପ, ଅଥର୍ବ ବେଦ ସ୍ୱରୂପ। ଏଭଳି ଭାବରେ ଏ ଚତୁର୍ଦ୍ଧା ମୂର୍ତ୍ତି ଏ ଚାରି ବେଦ ସ୍ୱରୂପ। ବେଦରେ ତିନୋଟି ତତ୍ତ୍ୱ ହିଁ କୁହାଯାଏ, ଜୀବ, ବ୍ରହ୍ମ ଆଉ ମାୟା। ଜୀବ ହେଉଛନ୍ତି ଯେତେ ଚରାଚର ଜଗତର ଜୀବାତ୍ମା, ଏମାନେ ସବୁ ଜୀବ। ଆଉ ବ୍ରହ୍ମ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ। ଆଉ ଜୀବ ଭଗବାନଙ୍କୁ ଭୁଲିଛି କାହିଁକି? ମାୟା ହେତୁ। ତ ମାୟା ବଳେ ଗୋପୀନାଥ ଅଶେଷ ଜନ ବିମୋହିତ। ତ ଜୀବାଚାର୍ଯ୍ୟ, ଜୀବ ମାନଙ୍କର ପ୍ରତିନିଧିତ୍ୱ କରୁଛନ୍ତି ବଳଦେବ। ଶୁଦ୍ଧ ଜୀବ ରୂପରେ ବଳଦେବ ବିରାଜମାନ ଅଛନ୍ତି ଆଉ ପରବ୍ରହ୍ମ ରୂପରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ବିରାଜମାନ ଅଛନ୍ତି। ଆଉ ସୁଭଦ୍ରା କିଏ? ଏ ସାକ୍ଷାତ ଯୋଗ ମାୟା, ଏ ସାକ୍ଷାତ ମହାମାୟା। ଜୀବ ଆଉ ବ୍ରହ୍ମ ମଧ୍ୟରେ ଯୋଉ ଭେଦ, ଜୀବକୁ ବ୍ରହ୍ମ ଠାରୁ ଯେ ଅଲଗ କରାଏ, ସେହି ମାୟା। କିନ୍ତୁ ସେଇ ଜୀବ ଯେବେ ଭଗବାନଙ୍କର ଆଶ୍ରୟ ହେଇଯାଏ, ସେଇ ମାୟା ଯୋଗ ମାୟା ହେଇଯାଏ। ଦେଖ, ଦୁଇ ପ୍ରକାର ମାୟା ଥାଏ, ଧ୍ୟାନ ଶୁଣ। ଗୋଟେ ଥାଏ ଜଡ଼ ମାୟା ଆଉ ଗୋଟେ ଯୋଗ ମାୟା। ଜଡ଼ ମାୟା କାହାକୁ କୁହାଯାଏ? ଯୋଉ ମାୟା ଜୀବକୁ ସଂସାର ବନ୍ଧନରେ ଫସେଇ ଦିଏ, ଭଗବାନଙ୍କ ଠାରୁ ଅଲଗ କରିଦିଏ। କୃଷ୍ଣ ଭୁଲି ଏଇ ଜୀବ ଅନାଦି ବହିର୍ମୁଖ, ଅତଏବ ମାୟା ତାରେ ଦେହ ସଂସାର ଦୁଃଖ। ଏ ଜୀବ ଯୋଉଦିନ ଭଗବାନଙ୍କୁ ଭୁଲିକି ବହିର୍ମୁଖ ହେଲା, ସେଇଦିନ ଜଡ଼ ମାୟା ଜୀବକୁ ଆକ୍ରମଣ କରିଦେଲା। ଆଉ କେବେ ମନୁଷ୍ୟ କରେ, କେବେ ଦେବତା କରେ, କେବେ ପଶୁ କରେ, କେବେ ଦୁଃଖୀ, କେବେ ଦରିଦ୍ର, ନାନା ଯୋନିରେ ଜୀବକୁ ବୁଲାଏ। କିନ୍ତୁ ଏଇ ଜୀବ ଯେବେ ଭଗବାନଙ୍କର ଆଶ୍ରିତ ହେଇଯାଏ, ତେବେ ଏଇ ସୁଭଦ୍ରା ଯୋଗ ମାୟା ରୂପରେ, ଦେବ ମାୟା ରୂପରେ ଜୀବକୁ ଭଗବାନଙ୍କର ସମ୍ମୁଖ ହେବା ପାଇଁ ସହଯୋଗ କରନ୍ତି। ତ ଭଗବାନଙ୍କର ଚରଣରେ ଯୋଉ ମାୟା ଜୀବକୁ ପହଞ୍ଚେଇ ଦିଏ, ତାଙ୍କୁ ଯୋଗ ମାୟା ବୋଲି କୁହାଯାଏ। ଆଉ ଯିଏ ଭଗବାନଙ୍କ ଠାରୁ ଅଲଗା କରିଦିଏ, ତାକୁ ଜଡ଼ ମାୟା ବୋଲି କୁହାଯାଏ। ଆଉ ସାରା ସଂସାରରେ ଜଡ଼ ମାୟା ହିଁ ବ୍ୟାପ୍ତ ହେଇକି ଅଛନ୍ତି। କିନ୍ତୁ ଭକ୍ତମାନଙ୍କୁ ଜଡ଼ ମାୟା ପ୍ରଭାବିତ କରନ୍ତିନି, ଯୋଗ ମାୟା କୃପା କରିକି ଭଗବାନଙ୍କ ଚରଣ ପ୍ରଦାନ କରନ୍ତି। ଯେନ ତେ ମନ ସନ୍ତୁଷ୍ଟି ତେନ ଭକ୍ତ୍ୟା ସମାଚର। ତେଣୁ ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ତତେ ଯୋଉ ରୂପରେ ଇଚ୍ଛା ଲାଗୁଛି, ଯେମିତି ଏ ମହାପ୍ରଭୁଙ୍କ ପ୍ରତି ସେବା କରିବା ଇଚ୍ଛା ହଉଛି, ଏ ମହାପ୍ରଭୁଙ୍କୁ ତୁ ସେବା କର। ମହାପ୍ରଭୁଙ୍କ ସେବା ଦ୍ୱାରା ହିଁ ହେ ରାଜା ଆପଣଙ୍କର ସମସ୍ତ ପୁରୁଷାର୍ଥ ସଫଳ ହେବ, ସମସ୍ତ ପରିଶ୍ରମ ସଫଳ ହେବ। କାରଣ ମହାପ୍ରଭୁ ସର୍ବଦେବ ରୂପ। ସର୍ବରୂପମୟୋ ଏଷ ସର୍ବମନ୍ତ୍ରମୟ ପ୍ରଭୁ ଆରାଧ୍ୟତେ ଯଥା ଯେନ ତଥା ତସ୍ୟ ଫଳପ୍ରଦ। ଜଗନ୍ନାଥ ମହାପ୍ରଭୁ କି ବ୍ରହ୍ମା କହନ୍ତି ସର୍ବରୂପମୟୋ, ଜଗନ୍ନାଥ ମହାପ୍ରଭୁ ହଉଛନ୍ତି ସର୍ବରୂପମୟ।
ଜୟ।
ତେଣୁ ଯିଏ ଯୋଉ ରୂପରେ ମହାପ୍ରଭୁଙ୍କୁ ଚାହିଁଲା, ତାକୁ ସେ ରୂପରେ ଦର୍ଶନ ଦିଅନ୍ତି। ଦେଖ, ସବୁ ତୀର୍ଥ ଧନ୍ୟ, କୌଣସି ତୀର୍ଥର ମହିମା କମ ନୁହେଁ। କିନ୍ତୁ ବୃନ୍ଦାବନକୁ କୃଷ୍ଣ ଭକ୍ତ ଯାଆନ୍ତି, ହେଇପାରେ କି ଶିବ ଭକ୍ତ ନ ଯାଆନ୍ତୁ, ଶିବ ଭକ୍ତ କାଶୀ ଯିବେ। ଅଯୋଧ୍ୟାକୁ ରାମ ଭକ୍ତ ଯାଆନ୍ତି, ହେଇପାରେ ଦେବୀଙ୍କର ଭକ୍ତମାନେ ଅଯୋଧ୍ୟା ନ ଯିବେ, ସେମାନେ ଚଣ୍ଡୀଙ୍କର ମନ୍ଦିରକୁ ଯିବେ। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ପୀଠ ଏଇଭଳି ପୀଠ, ବଡ଼ ଦେଉଳ ଏଇଭଳି ଜାଗା, କୋଉ ସମ୍ପ୍ରଦାୟର ଲୋକ ମହାପ୍ରଭୁଙ୍କ ପାଖକୁ ଆସୁନାହାନ୍ତି। ଶୈବ୍ୟମାନେ ଆସିଲେ ମହାପ୍ରଭୁଙ୍କୁ ସାକ୍ଷାତ ରୁଦ୍ର ରୂପରେ ଦେଖୁଛନ୍ତି। କାରଣ ବଳଦେବ ସ୍ୱୟଂ ମହାରୁଦ୍ର। ସତ୍ୟ ଶକ୍ତି ଉପାସନା ଯେଉଁମାନେ କରନ୍ତି, ସେମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଦକ୍ଷିଣ କାଳୀ ରୂପରେ ଦର୍ଶନ କରନ୍ତି। କାରଣ ମହାପ୍ରଭୁଙ୍କର ସ୍ୱରୂପ ଦକ୍ଷିଣ କାଳୀ ସ୍ୱରୂପ ଇଏ, ସାକ୍ଷାତ ଭଗବତୀ ବିମଲା ବିରାଜମାନ କରୁଛନ୍ତି। ତେଣୁ ଦେବୀ ଭକ୍ତମାନେ ବି ଆସିଲେ ନିଜର ଇଷ୍ଟ ଦେବୀକୁ ମହାପ୍ରଭୁଙ୍କ ରୂପରେ ଦର୍ଶନ କରନ୍ତି। ବୈଷ୍ଣବମାନେ ଆସିଲେ ମହାପ୍ରଭୁଙ୍କୁ କୃଷ୍ଣ ରୂପରେ ଦେଖୁଛନ୍ତି।
ଜଗନ୍ନାଥ ଦେଖେ ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ, ବଂଶୀ ଧରିକି ମହାପ୍ରଭୁ ଦର୍ଶନ ଦେଇଦେବେ। ଗୋସ୍ୱାମୀ ତୁଳସୀ ଦାସ ଆସିଥିଲେ, ଆଉ ଗୋସ୍ୱାମୀ ତୁଳସୀ ଦାସକୁ ଧନୁଷ ବାଣ ଧାରଣ କରିକି ରଘୁନାଥ ରୂପରେ ମହାପ୍ରଭୁ ଦର୍ଶନ ଦେଲେ। ଆଜି ବି ରଘୁନାଥ ବେଶ ମହାପ୍ରଭୁଙ୍କର ହଉଛି। ଗଣପତି ଭଟ୍ଟ ଆସିଥିଲେ, ଯାହାଙ୍କର ଇଷ୍ଟ ଗଣେଶ। ମହାପ୍ରଭୁଙ୍କୁ ଦେଖିକି ମନ ବୁଝିଲାନି, କହିଲେ ୟାଙ୍କର ଶୁଣ୍ଢ ନାହିଁ, କାନ ନାହିଁ। ଗଜବଦନ ୟାଙ୍କ ନାହିଁ, ବ୍ରହ୍ମ ଏ ବୋଲା ଇବେ କାହିଁ। ତାଙ୍କର ଗଜବଦନ ନାହିଁ, ଆଉ ମୋର ଆରାଧ୍ୟ ହେଉଛନ୍ତି ଗଣପତି। ଫେରି ଯାଉଥିଲେ, ମହାପ୍ରଭୁ ଖବର ପଠେଇଲେ, ୟାଙ୍କୁ ଡାକ, ଜ୍ୟେଷ୍ଠ ପୂର୍ଣ୍ଣିମା ମୁଁ ସ୍ନାନ ବେଦୀରେ ବସିଥିବି, ଆସିକି ମୋତେ ଦର୍ଶନ କରନ୍ତୁ। ଆଉ ଯେଉଁ ପ୍ରଭୁ ମହାପ୍ରଭୁ ଯେତେବେଳେ ସ୍ନାନ ବେଦୀରେ ଥିଲେ, ମହାପ୍ରଭୁଙ୍କର ଭୋଗ ବଢ଼ା ହେଇଛି। ସ୍ନାନ ସରିଲା ପରେ ଗଣପତି ଭଟ୍ଟ ଆସିକି ଦେଖୁଛନ୍ତି, ହୁଡ଼ ବୁଲାଇଣ ଅର୍ଣ୍ଣକୁ ଭୁଞ୍ଜନ୍ତି। ଆଜି ବି ଯେଉଁ ସମୟରେ ମହାପ୍ରଭୁଙ୍କୁ ସ୍ନାନ ବେଦୀରେ ଭୋଗ ବଢ଼ାଯାଏ, ମହାପ୍ରଭୁଙ୍କୁ ଚାରିଆଡ଼େ ବୁଲେଇ ଖେଳେଇକି ଭୋଗ ବଢ଼ା ହୁଏ। ଆଉ ଗଣପତି ଭଟ୍ଟ ଦେଖୁଛନ୍ତି, ମହାପ୍ରଭୁଙ୍କର ଶୁଣ୍ଢ ବାହାରିଗଲା, କାନ ବାହାରିଗଲା, ଆଉ ହାତୀ ଯେମିତି ଶୁଣ୍ଢ ବୁଲେଇ ବୁଲେଇ ଭୋଜନ କରେ, ସେମିତି ମହାପ୍ରଭୁ ହୁଡ଼ ବୁଲେଇକି ଶୁଣ୍ଢ ବୁଲେଇକି ଖାଉଛନ୍ତି। ଦେଖିଲା ଗଣପତି ଭଟ୍ଟ, ଏଇ ତ ମହାଗଣେଶ, ଏଇ ମୋର ଆରାଧ୍ୟ। ତ ଯିଏ ଯୋଉ ରୂପରେ जाकी रही भावना जैसी, ପ୍ରଭୁ ମୂରତି ଦେଖି ତିନ ତୈସି। ଏ ଚୌପାଇ ମହାପ୍ରଭୁଙ୍କ ଭିତରେ ଯଥାର୍ଥ ଘଟିତ ହେଇଯାଏ। ଆରେ ପଞ୍ଚ ସମ୍ପ୍ରଦାୟ ଛାଡ଼ିଦିଅ, ଶୈବ୍ୟ, ବୈଷ୍ଣବ, ଶାକ୍ତ୍ୟ, ଗାଣପତ୍ୟ, ସୌର୍ଯ୍ୟ, ଏମାନେ ତ ମହାପ୍ରଭୁଙ୍କୁ ଦେଖନ୍ତି ନିଜ ଇଷ୍ଟ ରୂପରେ। ଯୋଉ ଅଘୋରୀ ମାନେ ଶ୍ମଶାନରେ ରହନ୍ତି, ମନୁଷ୍ୟ ମାଂସ ଖାଉଛନ୍ତି ତନ୍ତ୍ର ମନ୍ତ୍ର କରିକି, ସେମାନେ ବି ମହାପ୍ରଭୁଙ୍କୁ ଦେଖିକି ନିଜର ଇଷ୍ଟକୁ ଦର୍ଶନ କରନ୍ତି। ତ ଏଇଭଳି କୋଉ ସମ୍ପ୍ରଦାୟ ନାହାନ୍ତି ଯିଏକି ମହାପ୍ରଭୁଙ୍କୁ ନିଜର ଆରାଧ୍ୟ ରୂପରେ ଦେଖି ନାହାନ୍ତି। ତେଣୁ ବ୍ରହ୍ମା କହନ୍ତି, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ମହାପ୍ରଭୁ ହଉଛନ୍ତି ସର୍ବରୂପମୟ, ସମସ୍ତ ରୂପ ୟାଙ୍କ ଭିତରେ ପ୍ରକଟ ହେଇଯାଏ। ତେଣୁ ୟାଙ୍କୁ ଛାଡ଼ିକି କୋଉ ତୀର୍ଥକୁ ଯିବାର ଆବଶ୍ୟକତା ନାହିଁ। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ସର୍ବମନ୍ତ୍ରମୟ ପ୍ରଭୁ, ଆଉ ଗୋଟେ ମହାପ୍ରଭୁଙ୍କର ବିଶେଷତା। ଆମେ ଶ୍ରୀକୃଷ୍ଣଙ୍କୁ ପୂଜା କଲେ ଗୋପାଳ ମନ୍ତ୍ରରେ ପୂଜା କରୁ, ରଘୁନାଥକୁ ରାମ ମନ୍ତ୍ର ଦ୍ୱାରା ପୂଜା କରାଯାଏ, ଭଗବାନ ଶଙ୍କରକୁ ଶିବ ମନ୍ତ୍ର ଦ୍ୱାରା ପୂଜା କରାଯାଏ, ଦେବୀଙ୍କୁ ଦେବୀଙ୍କ ମନ୍ତ୍ର ଦ୍ୱାରା ପୂଜା କରାଯାଏ। କିନ୍ତୁ ବ୍ରହ୍ମା କହନ୍ତି ସର୍ବମନ୍ତ୍ରମୟ, ମହାପ୍ରଭୁଙ୍କୁ ସବୁ ମନ୍ତ୍ରରେ ପୂଜା ହେବ। ୟାଙ୍କୁ ଶିବଙ୍କ ମନ୍ତ୍ରରେ ଭୋଗ ଲଗାଅ, ଏ ସ୍ୱୟଂ ମହାଦେବ ହେଇକି ଭୋଗ ଗ୍ରହଣ କରିବେ। ଦେବୀଙ୍କ ମନ୍ତ୍ରରେ ଭୋଗ ଲଗାଅ, ଏ ସାକ୍ଷାତ ଭୁବନେଶ୍ୱରୀ ଦକ୍ଷିଣ କାଳୀ ହେଇକି ଭୋଗ ଗ୍ରହଣ କରିବେ। ୟାଙ୍କୁ ଗଣପତି ମନ୍ତ୍ରରେ ଭୋଗ ଲଗେଇ ଦିଅ, ଏ ଗଣେଶ ହେଇକି ଗ୍ରହଣ କରିବେ। ଯୋଉ ମନ୍ତ୍ରରେ ମହାପ୍ରଭୁଙ୍କୁ ଭୋଗ ଲଗାଅ, ଏ ସମସ୍ତ ମନ୍ତ୍ରରେ ଭୋଗ ଲଗେଇବେ। ସମସ୍ତ ମନ୍ତ୍ରମୟ, ସମସ୍ତ ଦେବମୟ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ। ତେଣୁ ଆରାଧ୍ୟତେ ଯଥା ଯେନ, ଯିଏ ଯୋଉ ରୂପରେ ମହାପ୍ରଭୁଙ୍କୁ ଆରାଧନା କରେ, ଯୋଉ ରୂପରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଇଚ୍ଛା କରେ, ମହାପ୍ରଭୁ ସେ ରୂପରେ ତାକୁ ଦର୍ଶନ ଦିଅନ୍ତି। ଯଥା ସୁଶୁଦ୍ଧಂ କନକಂ ସ୍ୱେଚ୍ଛୟା ଘଟିତಂ ନୃପ ତତତ୍ସଂଜ୍ଞାମବାପ୍ୟେହ ତତ ସନ୍ତୋଷ କାରଣମ୍। ଦୃଷ୍ଟାନ୍ତ ଦେଲେ, ଯେମିତି ସୁନା, ଶୁଦ୍ଧ ସୁବର୍ଣ୍ଣ ସୁନା ହେଇକି ଥାଏ, କିନ୍ତୁ ତାକୁ ସୁବର୍ଣ୍ଣକାର ଯେତେବେଳେ ନାନା ଅଳଙ୍କାର ବନେଇ ଦିଏ, ସେଇ ସୁନାରେ କାନ ଫୁଲ ହେଇଯାଏ, ସେଇ ସୁନାରେ ରତ୍ନହାର ହେଇଯାଏ, ସେଇ ସୁବର୍ଣ୍ଣ ଦ୍ୱାରା ମଥାମଣି ହେଇଯାଏ, ସେଇ ସୁବର୍ଣ୍ଣରେ ଚୁଡ଼ି କଙ୍କଣ ହେଇଯାଏ, ସେଇ ସୁବର୍ଣ୍ଣରେ ମୁଦ୍ରିକା ହେଇଯାଏ, କିନ୍ତୁ ଥାଏ ତ ସୁନା। ଠିକ ସେଇଭଳି ଭାବରେ ମହାପ୍ରଭୁ ହିଁ ବିବିଧ ରୂପ ଧାରଣ କରିକି ପ୍ରକଟ ହୁଅନ୍ତି। କେବେ ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ ନାନା ରୂପ ଧାରଣ କରନ୍ତି। ଯେମିତି ସୁନାରୁ ନାନା ଅଳଙ୍କାର ହେଇଯାଏ, କିନ୍ତୁ ମୂଳରେ ତ ଥାଏ ସୁନା। ସେମିତି ଜଗନ୍ନାଥ ମହାପ୍ରଭୁ ଯୋଉ ଶୁଦ୍ଧ ସୁବର୍ଣ୍ଣ, ଆଉ ବାକି ଯେତେ ଅବତାର, ବାକି ଯେତେ ସ୍ୱରୂପ ମହାପ୍ରଭୁଙ୍କର ହିଁ ଅଂଶ ସ୍ୱରୂପ, ଅଳଙ୍କାର ସ୍ୱରୂପ। ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।